କାରଣ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଯିଏ ଦର୍ଶନ କରିଦିଏ, ସମସ୍ତ କ୍ଳାନ୍ତି ମେଣ୍ଟିଯାଏ, ସଂସାରର ସବୁ ତୁଚ୍ଛ ହୁଏ ଆଉ ପାଇଯାଇଥାଏ ସବୁକିଛି ଜୀବନର ବୋଲି ଅନୁଭବ କରିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ପ୍ରଭାସିନୀ ଶିଅଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସ୍ୱରରୁ।
ବାଲେଶ୍ୱର ସ୍ୱରରୁ ଯେତେବେଳେ ଆପଣ ଆସିଛନ୍ତି, ଆଜି ହାତରେ ଧରିଛନ୍ତି ଦୀପ, ମହାପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି?
ଆଜ୍ଞା, ପ୍ରଥମ ଥର ପାଇଁ ଆସିଛି।
ପ୍ରଥମ ଥର ପାଇଁ ଆସିଛନ୍ତି। କେମିତି ଚିନ୍ତା କଲେ ଯେ ପ୍ରଥମ ଥର ଆମେ?
ମୁଁ କିଛି ଭାବିବନି ଯେ ଏଠି ଅଛି ବୋଲିକି। ଆଉ ଇଏ ମୋ ହଜବେଣ୍ଡ ଆସିଛନ୍ତି ମୋ ସହିତ, ଆସିଛି ଆଉ।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଥମ ଥରର ଅନୁଭବ, ଯେତେବେଳେ କ୍ଷେତ୍ରରେ ପହଞ୍ଚିଲେ କେମିତି ଅନୁଭବ କଲେ?
କିଛି କହିପାରି, ବହୁତ ଖୁସି, ବହୁତ ଖୁସି ମୁଁ।
ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, କିଛି ବି କଥା ବାହାରୁନି ନା ନାଇଁ? ସେ ମହାପ୍ରଭୁ କରନ୍ତି ସେଇ ଲୀଳା ତାଙ୍କର, ସେମିତି କରନ୍ତି।
ପୁରା ହଠାତ୍ ଉପରେ ବାହାରିକି ଆସିଛି। ବହୁତ ଦିନର ଅପେକ୍ଷା କରିଥିଲି ଆସିବି ଆସିବି, ଆଜି ମୋର ପୁରା ଇଚ୍ଛା ପୂରଣ ହେଇଛି।
ବହୁତ ଦିନରୁ ଚିନ୍ତା କରିଥିଲେ ଯେ ଆସିବେ ବୋଲି। ଯାହା ହଉ, ସେମିତି ଚିନ୍ତା କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁ ଅଭିଳାଷ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପୂରଣ କରନ୍ତୁ ମହାପ୍ରଭୁ। ଆପଣଙ୍କ ନାଁ କ'ଣ?
ଦୀପ୍ତିରଞ୍ଜନ ସାମଲ।
ବାଲେଶ୍ୱରରୁ। କ'ଣ କହିବେ, ଏଇ ଯେଉଁ ଦର୍ଶନ କରିବାକୁ ପ୍ରଥମ ଥର ଆସିଛନ୍ତି?
ଖୁସି ଲାଗୁଛି ବହୁତ। ଅପେକ୍ଷା ଥିଲା, ଆଜି ଆସିକି ପହଞ୍ଚି ବହୁତ, ସେତିକି ମୋ ପାଇଁ ବହୁତ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଦୁଇ ଜଣଙ୍କୁ। ନିଶ୍ଚିତ ଭାବରେ ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିର। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଆପଣଙ୍କର ଜୀବନ ସୁଖମୟ ହେଉ, ସୁଖ ସମୃଦ୍ଧି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ନୂଆ ସମ୍ପର୍କ ରହିଥାଏ ମହାପ୍ରଭୁଙ୍କ ସହିତ, ସେ ଅତୁଟ ସମ୍ପର୍କ ରଖିବାକୁ ଆହୁରି ଭକ୍ତ ଅଛନ୍ତି, ଆସନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯିଏକି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ନମିତା ପଣ୍ଡା, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, କେମିତି ଅନୁଭବ କଲେ?
ଏଇଟା ଘର ଭଳିଆ ଲାଗେ। ମୁଁ ଏଇଠି ରହୁଛି ଭୁବନେଶ୍ୱରରେ, ଯେହେତୁ ପ୍ରାୟ ଟାଇମ୍ରେ ଯିବା ଆସିବା କରେ। ଘର ଲୋକ ଟିକେ ଆସିପାରୁନଥିଲେ। ମୁଁ ସେଇଆ ଜଗନ୍ନାଥଙ୍କୁ ମନେ ମନେ ଜଣେଇଥିଲି, ମୁଁ ଆସୁଛି, ଘର ଲୋକ ଆସିପାରୁନାହାନ୍ତି। ଶୁଣିଲେ ସେ ଭାବର ଠାକୁର, ଆଣିଲେ ମୋ ବାପା ମାଆଙ୍କୁ। ଆଜି ତାଙ୍କ ସହିତ ଆସିଛି ମୁଁ।
ବାପା ମାଆଙ୍କ ସହିତ, ବାପା ମାଆଙ୍କୁ ନେଇକି ଆସିଛନ୍ତି ଦର୍ଶନ କରେଇଦେବେ ବୋଲି। କେତେ ଆନନ୍ଦ ଆପଣ ଲଭୁଛନ୍ତି, କେତେ ଆନନ୍ଦ ବାପା ମା ଖୁସି ହେଇଥିବେ?
ସିଏ ବହୁତ ଖୁସି ହେଇଛନ୍ତି। ମୋ ମା 4 ବର୍ଷ 2019ରେ, ତାପରେ କରୋନା ପାଇଁ ଆସିପାରୁନଥିଲେ, ତାପରେ ଆସିଲେ, ବହୁତ ଖୁସି ଅଛନ୍ତି। ବାପା ବି ତାଙ୍କ ସହିତ ଆସିଲେ। ମୁଁ ସେ ଆସିଥିଲି ଏକୁଟିଆ, ମୋତେ ଭଲ ତ ଲାଗୁଥିଲା ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, କିନ୍ତୁ ତାଙ୍କ ସହିତ କାଲି ଯେଉଁ ଦର୍ଶନ କଲି, ରାତି 1ରେ ଗଲୁ, ଦର୍ଶନ କରିକି ସବୁ ଗୀତ ଗୋବିନ୍ଦ ଶୁଣିଲୁ। ମୋର ବହୁତ ଇଚ୍ଛା ଥିଲା ଶୁଣିବା ପାଇଁ। କାଲି ସବୁ ଦର୍ଶନ କରିଗଲୁ, ବହୁତ ଖୁସି ଲାଗିଲା।
କାଲିକି ଦର୍ଶନ କରିକି ଯାଇଥିଲେ, ପୁଣି ଆଜି ଯେଉଁ ଆସିଛନ୍ତି ଦର୍ଶନ କରିବାକୁ, ମନ ଛାଡ଼ୁନି କାଳିଆ ପାଖରୁ?
ଜମା ଛାଡ଼ିଲେ, ଏଇଠି ତ ରହିଲେ ବି ମନ ବି ଛାଡ଼ିବନି। ପ୍ରତିଦିନ ଯାଇକି ଏଇଠି ମନ୍ଦିରରେ ଘର ହେଇଗଲେ ଭଲ, ରହିଲେ ବି ମନ ଛାଡ଼ିବନି ତାଙ୍କୁ ଦେଖିକି। ସେ ଭାବର ଠାକୁର, କଥା କୁହା ଠାକୁର।
କାହିଁକି ଏତେ କଥା କୁହା ଠାକୁରଙ୍କୁ ଆକର୍ଷିତ ରହୁଛି? ଆପଣଙ୍କ ଆଖିରେ ଲୋତକ ଲୁହ ଝରିଗଲାଣି।
ସେ କଥା କୁହନ୍ତି, ମୁଁ ତାଙ୍କୁ ପଚାରିଲେ କଥା କୁହନ୍ତି। କଥା ଶବ୍ଦ ମାଧ୍ୟମରେ ନୁହେଁ, ସେ ଇସାରା ମାଧ୍ୟମରେ ଜଣେଇ ଦିଅନ୍ତି। ମୁଁ ଦିନେ ପଚାରିଲି, ଶୁଣୁଛ ସତରେ ମୋ କଥା? କହିଲେ ହଁ ଶୁଣୁଛି। ଫୁଲ ଖସି ପଡ଼ିଲା ତାଙ୍କ ପାଦ ହାତରୁ। ଜାଣିଲି ଯେହେତୁ ସେ ଆସୁଛନ୍ତି, ମାନେ ଶୁଣନ୍ତି ମୋ କଥା।
ଆପଣ ମହାପ୍ରଭୁଙ୍କର କଥା କହୁଛନ୍ତି, ଭକ୍ତବନ୍ଧୁ, ମୋର ରୁମ ଟାଙ୍କୁରି ଉଠୁଛି, ଭକ୍ତମାନଙ୍କର ରୁମ ଟାଙ୍କୁରି ଉଠୁଥିବ। କାରଣ ଇଏ ମହାପ୍ରଭୁ କଥା କୁହା ଠାକୁର। ମହାପ୍ରଭୁ କଥା କୁହନ୍ତି, ଇଏ ତୁଣ୍ଡରେ କଥା କୁହନ୍ତିନି, ପାଟିରେ କଥା କୁହନ୍ତିନି, ଇସାରାରେ କଥା କୁହନ୍ତି। ଯାହା ଭକ୍ତବନ୍ଧୁ ଅନୁଭବ କରିଛନ୍ତି, ଇଏ ବାସ୍ତବ, ଏ କ୍ଷେତ୍ରର ଅନୁଭବର କଥା ହିଁ ନିରାଟ ସତ୍ୟ କଥା। ମହାପ୍ରଭୁ କଥା କୁହନ୍ତି। ଆଉ ଆପଣ ଯେତେବେଳେ କଥା କୁହନ୍ତି, ମହାପ୍ରଭୁଙ୍କ କଥା ଆପଣ ବୁଝି ଯାଉଛନ୍ତି। ଆପଣ ଯେତେବେଳେ କଥା କୁହନ୍ତି, ମହାପ୍ରଭୁ ପ୍ରକୃତରେ କଥା ଶୁଣନ୍ତି?
ହଁ ଶୁଣନ୍ତି। ଶୁଣିଲେ ବୋଲି ତ ଏଇ ବାପା ମାଙ୍କ ସାଙ୍ଗରେ ଆସିଲି। ସେ ସବୁ କ୍ଷେତ୍ରରେ ମୋ କଥା ଶୁଣନ୍ତି। ମୁଁ ଯାହା କୁହେ ସେ, ମୋତେ ଲାଗେ ତାଙ୍କର କ'ଣ କେତେ କାମ, କେତେ ଭକ୍ତ ଦେଖୁଛନ୍ତି, ସେ କେବଳ ମୋରି କଥା ଶୁଣୁଛନ୍ତି? ସମସ୍ତଙ୍କ କଥା ସେ ଶୁଣନ୍ତି।
ଆଶ୍ଚର୍ଯ୍ୟ ଲାଗେ, ଏତେ ଭକ୍ତଙ୍କ ଭିତରେ ମୋ କଥା କାନରେ ପଡୁଛି କେମିତି?
ପଡୁଛି କେମିତି? ହଁ, ସମସ୍ତେ ପ୍ରତି କ୍ଷଣରେ ଯିଏ ନା ଯିଏ ହେଲେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ସେ ରାତି ହଉ, ଦିନ ହଉ, ବ୍ରହ୍ମ ମୁହୂର୍ତ୍ତ ହଉ, ସବୁବେଳେ। କିନ୍ତୁ ମହାପ୍ରଭୁ ଶୁଣନ୍ତି, ଯେତେବେଳେ ଡାକିଲେ ଶୁଣନ୍ତି ସେ।
ଆପଣ ଯେଉଁ ଆଜି ଆଖିରେ ଲୁହ, ମୁହଁରେ ହସ। ଏ କ୍ଷେତ୍ରର ମହିମା ହେଲା ସେଇଆ। ଏମିତି କ୍ଷେତ୍ର କେଉଁଠି ନାହିଁ ଯେ ମୁହଁରେ ହସୁଥିବେ, ଆଖିରେ ଲୁହ, ଆଖିରେ କାନ୍ଦୁଥିବେ। ଏ ଠାକୁର ସେଇଆ।
ସେ ଭାବର ଠାକୁର, ଭାବର ଲୁହ ଇଏ, ଓଠରେ ହସ ଥିବ। ଏଠି ବେତରେ ମାଡ଼ ଖାଇକି ଲୋକ ପଇସା ଦିଅନ୍ତି। ଅଲଗା ଲଗାଇଲେ କହିବେ ମୋତେ ମାଇଲୁ, ମୁଁ ତତେ ମାରିବି। ହେଲେ ଏଠି ମାଡ଼ ଖାଇକି ବେତରେ ସେ ପଇସା ଦିଅନ୍ତି ଓଲଟିକି।
ମହାପ୍ରଭୁଙ୍କର ତଥ୍ୟ, ମହାପ୍ରଭୁଙ୍କ ତତ୍ତ୍ୱ ବା ମହାପ୍ରଭୁଙ୍କର ଇଶାରାକୁ ଆପଣ ଭଲ ରୂପେ ବୁଝିଯାଆନ୍ତି, ଯେଉଁଥିପାଇଁ ଆଜି ମୁହଁରେ ହସ, ଆଖିରେ ଲୁହ ଏ ପ୍ରକାର ଆସିଯାଇଛି ଆପଣଙ୍କର। ଆପଣ ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଦେଖନ୍ତି?
ସେ ସବୁ ମୋତେ ଲାଗେ ସବୁ ରୂପରେ ମୁଁ ଶ୍ରୀ ଗଣେଶଙ୍କୁ ଦେଖେ। ଯେଉଁ ରୂପରେ ଦେଖେ ମୋତେ ସେଇଥିରେ ତାଙ୍କୁ, ତାଙ୍କ ଆଖି ମୋତେ ଦେଖାଯାଏ। ଆଖି ବନ୍ଦ କରିଦେଲେ ତାଙ୍କ ଆଖି, ତାଙ୍କର ରୂପରୁ ମୋତେ ତାଙ୍କ ଆଖି ଦୁଇଟା ସବୁବେଳେ ଦେଖାଯାଏ। ଆଖି ବନ୍ଦ କରିଦେଲେ, ଶୋଇଲେ ଯେତେବେଳେ ହେଲେ ତାଙ୍କୁ ମୁଁ ସମସ୍ତ ସବୁ ଠାକୁର ଭିତରେ ତାଙ୍କୁ ଦେଖେ। ତାଙ୍କ ଭିତରେ ତାଙ୍କର ଅସ୍ତିତ୍ୱଟାକୁ ମୁଁ ଅନୁଭବ କରେ।
ଆଖି ଦୁଇଟି ସମସ୍ତେ ଦେଖନ୍ତି, ବିମୋହିତ ହୁଅନ୍ତି ଆଉ କୁହନ୍ତି ଯେ ଏ ଚକା ଆଖି ସବୁ ଦେଖୁଛି। ପ୍ରକୃତରେ ଚକା ଆଖି ସବୁ ଦେଖୁଛି?
ଚକା ଆଖି ସବୁ ଦେଖେ। ସେଇଥିପାଇଁ ତ ମୁଁ ଏଇ ଦେଇ ଅଳ୍ପ ଦିନ ତଳେ ଭାବୁଥିଲି, ମୁଁ କହିଲି କ'ଣ ସତରେ ନିଦ ଆସେନି ତାଙ୍କୁ? ସିଏ ତ ଚାହିଁଲେ ଟିକେ କିଛି କ'ଣ ରେଷ୍ଟ, ଆମେ ଏଇ ନ ଶୋଇଲେ ଆମର ଦେହ ଖରାପ ହେଉଛି। ସିଏ ଟିକେ ତାଙ୍କର ଆଖି ଭକତମାନଙ୍କୁ, ମାନେ କିଏ ନ ଶୁଣିକି ମୋ ଡାକ, ମୁଁ ଡାକ ନ ଶୁଣି ସେ ପଳଉ କି, ସେଇଥିପାଇଁ ସେ ଚକା ଆଖିରେ ପଲକ ବି ପକାନ୍ତିନି, ସବୁବେଳେ ରହିଥାନ୍ତି ସେମିତି ଅନେଇକି ସମସ୍ତଙ୍କୁ। ଜଗତର ଦୁଃଖ ସେ ବୁଝନ୍ତି।
ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ସାରା ସଂସାରକୁ, ଶୁଅନ୍ତି ନାହିଁ କେବଳ ଭକ୍ତମାନଙ୍କ ପାଇଁ। ନିଦ୍ରା ତାଙ୍କର ନାହିଁ, କିନ୍ତୁ ପୁଣି ନିଦ୍ରା ଶୟନ ଦେବୀ ତାଙ୍କର ଆସିଥାନ୍ତି, ଶୟନ ଠାକୁର ଆସିଥାନ୍ତି, ମହାପ୍ରଭୁ ପୌଢ଼ ଯାଆନ୍ତି। ମହାପ୍ରଭୁ କ'ଣ ପ୍ରକୃତରେ ଶୁଅନ୍ତି?
ନା, ଜମା ନୁହେଁ। ମୋତେ ଲାଗେ ଏତେ ଭକ୍ତ ତାଙ୍କର, ତ ଶୋଇଲେ ତାଙ୍କୁ ଫେର ଭକ୍ତ ଫେରିଯିବେ ତାଙ୍କଠୁ, ସେଥିପାଇଁ ସେ ଶୁଅନ୍ତିନି। ପ୍ରତି କ୍ଷଣରେ ଜାଗ୍ରତ ଥାନ୍ତି, କେଉଁ ଭକ୍ତ ଯେମିତି ମୋ କ୍ଷେତ୍ରରୁ ଫେରି ନଯାଉ, ମୁଁ ସମସ୍ତଙ୍କ କଥା ଶୁଣିବି, ସମସ୍ତଙ୍କ ଦୁଃଖ ବୁଝିବି।
ଯାହା ହଉ, ମହାପ୍ରଭୁଙ୍କର ସତ୍ତାକୁ ଏତେ ସୁନ୍ଦର ଭାବରେ ଅନୁଭବ କରିଛନ୍ତି ଆପଣ। ସେ ଅନୁଭବ ସେମିତି ବିଶ୍ୱାସ ଥାଉ ମହାପ୍ରଭୁଙ୍କ ପାଖରେ ଆପଣଙ୍କର।
ତାଙ୍କ ବିନା ଜୀବନ ବିତିବନି।
ତାଙ୍କ ବିନା ଜୀବନ ବଞ୍ଚିବନି ନାଇଁ। ଯାହା ହଉ, ସେଇ ଭାବ ଥାଉ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଏମିତି ଭାବରେ ଆପଣ ମହାପ୍ରଭୁଙ୍କୁ ଧରିଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଧରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କଥା କହିଲେ ନ ସରେ। ମହାପ୍ରଭୁଙ୍କର କଥା ଯେତେବେଳେ କହୁଥିବା, ସେତିକି ବେଳେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁଥିବ କିଏ ନା ମହାପ୍ରଭୁଙ୍କ ସମ୍ମୁଖରେ ଯିଏ ଠିଆ ହେଇଥିବ ଭକ୍ତ, ସେ ମହାପ୍ରଭୁଙ୍କର ସମ୍ମୁଖରେ ଠିଆ ହେଇ ଅନୁଭବ କରୁଥିବ। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ଶର୍ମିଷ୍ଠା ଶୁଭଲକ୍ଷ୍ମୀପତି, ଭଦ୍ରକରୁ ଆସିଛି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ନା, ଦର୍ଶନ ତ କରିନୁ। ଏବେ ଯାଇକି ଆସିଲୁଣି କେତେବେଳେ, ପହଡ଼ ଖୋଲା ହେଇନଥିଲା। ଏବେ ଯାଇକି ଦର୍ଶନ କରିବୁ।
ଆପଣ ଟିକେ ଦୁଃଖ ମନ ଭିତରେ ଅଛି ନା ସୁଖ ଅଛି ଆପଣଙ୍କ?
ଦୁଃଖ ଅଛି ବି, ସୁଖ, ଠାକୁରଙ୍କୁ ଦେଖିକି ବହୁତ ସୁଖ ଅନୁଭବ ହେଉଛି ଆଉ।
ଠାକୁରଙ୍କୁ ଦେଖି ନାହାନ୍ତି, ମନ ଦୁଃଖ ଲାଗୁଛି, ସେଥିପାଇଁ ମନ ଟିକେ ଦୁଃଖ ଦୁଃଖ ଦୁଃଖ।
ଆଜ୍ଞା।
ଆପଣ ଆଜି ଠାକୁରଙ୍କୁ କ'ଣ କହିବେ ବୋଲି ଆସିଛନ୍ତି, ଚିନ୍ତା କରିଛନ୍ତି କ'ଣ କହିବେ?
ଠାକୁରଙ୍କୁ ତ ବହୁତ କିଛି କହିବାର ଅଛି, ହେଲେ ଠାକୁରଙ୍କ ଇଚ୍ଛା ତ ମନରେ ଇଚ୍ଛା, ମନ ଠାକୁର ସିଏ ଯାହା ଦେବେ ତାଙ୍କ ଇଚ୍ଛାରେ ଆଉ। କିନ୍ତୁ ଠାକୁରଙ୍କୁ ବହୁତ କିଛି କହିବାର ଅଛି, ହେଲେ କିଛି କହି ହେଉନି।
ଠାକୁରଙ୍କୁ ଅନେକ ଆସିଥାନ୍ତି ମହାପ୍ରଭୁଙ୍କୁ କହିବା ପାଇଁ ଯେ ତାଙ୍କର ଦୁଃଖ କଥା, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି ନା, ମହାପ୍ରଭୁଙ୍କ ମୁଖକୁ ଦର୍ଶନ କରିଦିଅନ୍ତି, ସବୁ ଭୁଲେଇ ଦିଅନ୍ତି ମହାପ୍ରଭୁ। ଆଉ ମଣିଷ କହିଥାଏ ମୁଁ ସବୁ ଭୁଲି ଯାଇଛି ବୋଲି। ପ୍ରକୃତରେ ଏଇ ଯେଉଁ ବିଶ୍ୱାସ ଆପଣଙ୍କର ରହିଛି ମହାପ୍ରଭୁଙ୍କୁ ଦେଖିଲେ ସବୁ ସୁଖ ପ୍ରାପ୍ତି ହେବେ ବୋଲି, କେବେଠୁ ଆସିଲା?
ଆସିଲାଣି, ମୁଁ ପ୍ରାୟ ବାପା ମାଆଙ୍କ ସହିତ ବର୍ଷକୁ ବର୍ଷ ଆମେ ଆସୁ ଆଗରୁ ମନ୍ଦିରକୁ। ଆସିଲା ପରେ ଆମେ ଦିନେ ଦିନେ ରହିକି ମାନେ ପଳଉ। ଠାକୁରଙ୍କୁ ମୁଁ ମାନେ ଭଲସେ ଦର୍ଶନ ବି କରିପାରେନି। ହେଲେ ଠାକୁରଙ୍କୁ ଡାକେ ଭଲସେ ସବୁବେଳେ, ଠାକୁର ମୋତେ ଏଇଠି ରଖିବା ପାଇଁ, ମାନେ କେବେ ଆସିବି, ମାନେ ଠାକୁରଙ୍କୁ ପୁରା ଭଲସେ ଦର୍ଶନ କରିକି ଯିବି କେବେ। ହେଲେ ଏମିତି ଦିନ ଆସିଲେ ଆମେ ଏଇଠି ରହିଛୁ, ବହୁତ ଦିନ ରହିଛୁ। ଆଉ ତାପରେ କ'ଣ ହେଲା, ଆମେ ଘରକୁ ପଳେଇଲୁ। ପ୍ରାୟ ଏଇ ଯେଉଁ ଲକଡାଉନ୍ ଚାଲିଲା, 5 ବର୍ଷ ପରେ ଯାଇକି ଠାକୁରଙ୍କୁ ବହୁତ ମନେ ମନେ ଭାବେ, ଠାକୁର କେବେ ଆଉ ଡୋରି ଲାଗିବ ଆସିବି। ଆଉ 5 ବର୍ଷ ହେଇଗଲାଣି ତ ଆସିକି ଦେଖି ପାରିନି, ଦର୍ଶନ କରିପାରିନି ଠାକୁରଙ୍କୁ। 5 ବର୍ଷ ପରେ ମଉସା ମାଉସୀ ଯେଉଁ ଆସିଲେ ଏଇଠିକି, ତାଙ୍କ ସହିତ ମୁଁ ଆସିଛି ଦର୍ଶନ କରିବା ପାଇଁ। ମୋର 5 ବର୍ଷ ପରେ ଠାକୁରଙ୍କର ଡୋରି ଲାଗିଲା।
5 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁକୁ ଦେଖିନଥିଲେ, ମନ ଭିତରେ କେତେ କଷ୍ଟ ଅନୁଭବ କରୁଥିଲେ?
କଷ୍ଟ ତ ବହୁତ ହୁଏ, କିନ୍ତୁ ଠାକୁରଙ୍କୁ ଦେଖିପାରେନି, ବହୁତ କଷ୍ଟ ହୁଏ। ଠାକୁରଙ୍କୁ ଡାକି ଡାକି ଯାହା ହଉ ଏବେ ଟିକେ ଦର୍ଶନ ମିଳିଲା। କାଲି ଦର୍ଶନ କରିକି ଯାଇଛି, ଆଜି ଆଉ ଦର୍ଶନ କରିପାରିନି। ଏବେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ ଆଉ।
ଯାହା ହଉ, କାଲିର ଦର୍ଶନ ପରେ ପୁଣି ଆଜିର ଦର୍ଶନ ପାଇଁ ଇଚ୍ଛା, ଏତେ ଉତ୍କଣ୍ଠା ରହିଛି। ସେଇ ଉତ୍କଣ୍ଠା ଆପଣଙ୍କର ରହୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରଖିଥିବେ ପୁସ୍ତକ ଦୁଇଟି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି ବା ଅଳି କରନ୍ତି ଭକ୍ତ, କାହିଁକି ନା ପ୍ରଭୁ ତାଙ୍କୁ ସାନ୍ନିଧ୍ୟ ପ୍ରଦାନ କରିବେ, ପ୍ରଭୁ କୃପା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛୁ, କାରଣ ଆମେ ନିଶ୍ଚିତ ରୂପେ ଭକ୍ତଙ୍କର ଅନୁଭୂତିକୁ ସାଉଁଟି ରଖିଥାଉ। ଆଉ ଯେତେ କଥା ହେଲେ ବି ମହାପ୍ରଭୁଙ୍କ କଥା ସରିନଥାଏ। ଆଜିର ଭକ୍ତଙ୍କ ଅନୁଭୂତି ଆମେ ଏଇଟାରେ ଶେଷ କରି ପୁଣି ଥରେ ସେଇ ଭକ୍ତବନ୍ଧୁମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ, ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶ୍ରୀପତିତପାବନଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସହିତ ବେଶ ଆଳତୀ, ବେଶ ଶୃଙ୍ଗାର, ଏ ସମସ୍ତ ସହିତ ଭକ୍ତ ଏବଂ ତାଙ୍କର ଅନୁଭୂତି ସହିତ ପଣ୍ଡିତ ଗବେଷକମାନଙ୍କର ବ୍ୟାଖ୍ୟା ଆଜି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁମାନେ ଦେଖିପାରି ନାହାନ୍ତି ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସେଇମାନଙ୍କ ପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ଆସନ୍ତୁ ଶୁଣିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି।